ଏଣିକି ରାତିରେ ବି ହୋଇପାରିବ ଶବ ବ୍ୟବଚ୍ଛେଦ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି। ସୂର୍ଯ୍ୟାସ୍ତ ପରେ ଶବ ବ୍ୟବଚ୍ଛେଦ ହୋଇପାରିବ ନାହିଁ ବୋଲି ନିୟମ ରହିଥିଲା, କିନ୍ତୁ କେନ୍ଦ୍ର ସରକାର ଏଥିରେ ପରିବର୍ତ୍ତନ କରିଛନ୍ତି। ଗୁଡ୍ ଗଭର୍ଣ୍ଣାନ୍ସ ଜରିଆରେ ସରକାର ଏହାକୁ 24 ଘଣ୍ଟିଆ କରିଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ହସ୍ପିଟାଲ ପାଖରେ ଶବ ବ୍ୟବଚ୍ଛେଦ ଗୃହ ରହିବ। ଏଭଳି ହେଲେ ଶବ ବ୍ୟବଚ୍ଛେଦ ପାଇଁ ମୃତକଙ୍କ ପରିବାରକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବ୍ରିଟିଶ ଶାସନ ସମୟରୁ କେବଳ ଦିନରେ ଶବ ବ୍ୟବଚ୍ଛେଦର ବ୍ୟବସ୍ଥା ଚଳି ଆସୁଥିଲା। ଏଣିକି 24 ଘଣ୍ଟା ପୋଷ୍ଟମର୍ଟମ ହୋଇପାରିବ ବୋଲି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସୂର୍ଯ୍ୟାସ୍ତ ପରେ ଶବ ବ୍ୟବଚ୍ଛେଦ ଫଳରେ ମୃତକଙ୍କ ସମ୍ପର୍କୀୟଙ୍କୁ ଅଯଥା ହଇରାଣ ହେବା ପାଇଁ ପଡ଼ିବନି। ତତ୍କ୍ଷଣାତ୍ ପ୍ରତିରୋପଣ ପାଇଁ ଅଙ୍ଗ ସଂଗ୍ରହ କରିବାରେ ଏହା ସହାୟକ ହେବ। ପୂର୍ବରୁ ଦିଲ୍ଲୀ ଏମ୍ସ ଆଉ ଅଳ୍ପ କେତେକ ହସ୍ପିଟାଲରେ ଏ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଥିଲା। ଏଣିକି ଉତ୍ତମ ଭିତ୍ତିଭୂମି ଥିବା ଦେଶରେ ସମସ୍ତ ହସ୍ପିଟାଲରେ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ରାତିରେ ଶବ ବ୍ୟବଚ୍ଛେଦ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଏକାଧିକ ଅନୁରୋଧ କରାଯାଇଥିଲା, ଆଉ ସେଗୁଡ଼ିକର ଅନୁଧ୍ୟାନ କରି ଟେକ୍ନିକାଲ କମିଟି ଏବେ ଏ ଅନୁମତି ଦେଇଛି। ଅତ୍ୟାଧୁନିକ ଟେକ୍ନୋଲୋଜି ଓ ଆବଶ୍ୟକ ଆଲୋକ ବ୍ୟବସ୍ଥା କରି ରାତିରେ ହୋଇପାରିବ ଶବ ବ୍ୟବଚ୍ଛେଦ। ରାତିରେ ପୋଷ୍ଟମର୍ଟମ ବେଳେ ଏହାର ଭିଡ଼ିଓ ରେକର୍ଡିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ବ୍ୟବଚ୍ଛେଦକୁ ନେଇ କୌଣସି ସନ୍ଦେହ ରହିବ ନାହିଁ। ପରେ କୋର୍ଟରେ ଏହାକୁ ପ୍ରମାଣ ଭାବରେ ଉପସ୍ଥାପନ କରାଯାଇପାରିବ। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ଆଶଙ୍କା ଥିଲେ ହତ୍ୟା, ଆତ୍ମହତ୍ୟା, ଦୁଷ୍କର୍ମ, ସନ୍ଦେହଜନକ ମୃତ୍ୟୁ ଘଟଣାରେ ପୋଷ୍ଟମର୍ଟମ କରାଯାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡାକ୍ତର ମମତା ମହାନ୍ତି, ବିଶେଷଜ୍ଞ ଡାକ୍ତର, ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବ୍ରିଟିଶ ସମୟରୁ ଏମିତି ଏକ ପ୍ରଥା ଚଳି ଆସିଥିଲା ଯେ ରାତିରେ ବ୍ୟବଚ୍ଛେଦ କରାଯିବ ନାହିଁ, କାରଣ ସେ ସମୟରେ ରାତିରେ ଆଲୋକର ବ୍ୟବସ୍ଥା ନଥିଲା। ଲଣ୍ଠନ ଆଲୁଅରେ, ଡିବିରି ଆଲୁଅରେ, କ୍ୟାଣ୍ଡେଲ ଆଲୁଅରେ ବ୍ୟବଚ୍ଛେଦ କରିବା ସମ୍ଭବପର ନଥିଲା। ଏବେ ଯଦି ରାତିରେ କ୍ରିକେଟ ମ୍ୟାଚ୍ ହେଇପାରୁଛି, ତାହେଲେ ରାତିରେ ଶବ ବ୍ୟବଚ୍ଛେଦ କାହିଁ ହେଇପାରିବନି? ସ୍ୱାଭାବିକ ଭାବରେ ଏ ପ୍ରଶ୍ନ ଆସିବ। ତେଣୁ ଯେତେବେଳେ ଟେକ୍ନିକାଲି ଆମେ ଏତେ ଆଗକୁ ଗଲେଣି, ଯେତେବେଳେ ଉଜ୍ଜଳ ଆଲୋକର ବ୍ୟବସ୍ଥା କରାଯାଇଛି, ଯେତେବେଳେ ଅପରେସନ ଥିଏଟର ଭିତରେ ଦିନ ରାତିର ଫରକ ଆମେ ଜାଣିପାରୁନେ ଲାଇଟ୍ ତଳେ ରହିଲା ବେଳେ, ସେତେବେଳେ ରାତିରେ ଶବ ବ୍ୟବଚ୍ଛେଦକୁ ଅନୁମତି ଦିଆଯାଇ ଗୋଟେ ଭଲ ପଦକ୍ଷେପ ନିଆଗଲା କି?
ହଁ, ନିଶ୍ଚିତ ଭାବରେ ରାତିରେ ପୋଷ୍ଟମର୍ଟମ ମଧ୍ୟ ଆଗରୁ ଥିଲା। ଯେମିତିକି ଆପଣ କହିଲେ ହତ୍ୟା, ଆତ୍ମହତ୍ୟା ବା ଯେଉଁ ଆପଣଙ୍କର ରେପ୍ କେସ୍, ମର୍ଡ଼ର କେସ୍ ଯେଉଁଗୁଡ଼ା ହେଉଛି, ସେଗୁଡ଼ା ପାଇଁ ଆଗରୁ ମଧ୍ୟ ଥିଲା। କିନ୍ତୁ ଆମମାନଙ୍କ କ୍ଷେତ୍ରରେ ସେଟା ହେଉନଥିଲା। କାହିଁକି ଆମେ ସେତିକି ସୁଯୋଗ ପାଉନଥିଲୁ। ଯେମିତିକି ଆପଣଙ୍କର ଯେଉଁ ଲାଇଟ୍ରେ କଲେ ଆପଣଙ୍କର ନେଚୁରାଲ୍ ଲାଗିବ ବଡି କଲର୍ଟା, ଯେମିତିକି ଆପଣଙ୍କର କୌଣସି ଗୋଟେ ପଏଜନିଂରେ ବା ଆପଣଙ୍କର ସେ ବଡ଼ିଟା ହଳଦିଆ କଲର୍ ହେଇଯାଉଛି ବା ବ୍ଲୁ କଲର୍ ହେଇଯାଉଛି ବା ଅତି ମାଇକ୍ରୋଭାସ୍କୁଲାର ଷ୍ଟ୍ରକ୍ଚର୍ ଗୁଡ଼ା ଆମେ କାଟିକି ଦରକାର ପଡ଼ୁଛି ପରୀକ୍ଷା କରିବା ପାଇଁ, ସେସବୁ କ୍ଷେତ୍ରରେ କ'ଣ ହେଉଥିଲା ନା ରାତିରେ ହେଇପାରୁନଥିଲା। କାହିଁକି ନା ଆମେ ପରଫେକ୍ଟଲି ଲାଇଟ୍ଟା ପାଉନଥିଲୁ। ତେଣୁ ସୂର୍ଯ୍ୟାଲୋକ ଥିଲା ସମୟରେ ସନଲାଇଟ୍କୁ ନେଇକି ଆମେ ବଡ଼ିରେ ଯେଉଁ ପୋଷ୍ଟମର୍ଟମ୍ କରୁଥିଲୁ, ତାର ପରଫେକ୍ଟ କଲରେସନ୍ଟା ଆମେ ଦେଖିପାରୁଥିଲୁ, ପରଫେକ୍ଟ ମାଇକ୍ରୋଭାସ୍କୁଲାର ସିଷ୍ଟମଟା ଦେଖିପାରୁଥିଲୁ ଏବଂ ଯେଉଁ ଅର୍ଗାନ ଗୁଡ଼ା କାଟିକି ଆମର ଦରକାର ବ୍ଲଡ଼ ଲାଇଟ୍ରେ ବା ଫ୍ଲଡ଼ ଲାଇଟ୍ରେ ବା ଆପଣ ଯେମିତି କହୁଛନ୍ତି କ୍ରିକେଟ ମ୍ୟାଚ୍ ହେଉଛି, ବ୍ୟାଡ଼ମିଣ୍ଟନ ମ୍ୟାଚ୍ ହେଉଛି, ସେଇଭଳିଆ କ୍ଷେତ୍ରରେ ଆମେ ମଧ୍ୟ ସେଇଭଳି ସୁଯୋଗ ପାଇଲେ କେତେ ଗୁଡ଼ିଏ କେସ୍, ସବୁ କେସ୍ ନୁହେଁ, ଯେଉଁଟାକି ଅତି ଇମର୍ଜେନ୍ସି ଦରକାର, ସେଇ କେସ୍ରେ ଆମେ କରିପାରିବା।
ଆଚ୍ଛା ଡାକ୍ତର ମହାନ୍ତି, ଆଉ ଏକ କଥା ଦେଖନ୍ତୁ ଯେ ଏମିତି କିଛି ପରିସ୍ଥିତିରେ ଶବଗୁଡ଼ିକ ବା ମରଦେହ ଗୁଡ଼ିକ ଆସିଥିବ ଯାହାର ତୁରନ୍ତ ବ୍ୟବଚ୍ଛେଦର ଆବଶ୍ୟକତା ପଡ଼ୁଥିବ ଏବଂ ଯଦି ଶବ ରହିଯାଉଛି ରାତି, ଆପଣ ଧରାଯାଉ ରାତି 6ଟା 7ଟାରେ ଗୋଟିଏ ଡେଡ୍ ବଡିକୁ ରିସିଭ୍ କରୁଛନ୍ତି, ରାତିରେ ବ୍ୟବଚ୍ଛେଦ କରାଯିବନି ଏ ନିୟମ ପାଇଁ ଆପଣଙ୍କୁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଏଇ ଯେଉଁ ପୁଣି 10 ଘଣ୍ଟା 12 ଘଣ୍ଟା ପର୍ଯ୍ୟନ୍ତ ଶବଟି ପଡ଼ି ରହିବ, ସେଥିରେ ବିଘଟନ ହେଇପାରେ, କିଛି ଶବ ନଷ୍ଟ ହୋଇଯାଇପାରେ। ତେଣୁ ଆପଣ ଯେଉଁ କ୍ଲୁ ଖୋଜୁଛନ୍ତି ବା ହତ୍ୟା ବା ଆତ୍ମହତ୍ୟା ଯାହା ବି କାରଣ ଖୋଜୁଛନ୍ତି, ମୃତ୍ୟୁର କାରଣ ଖୋଜୁଛନ୍ତି, ତା ହୁଏତ ଏଇ 12 ଘଣ୍ଟା ଭିତରେ କିଛି ମାତ୍ରାରେ ନଷ୍ଟ ହୋଇଯାଇପାରେ। ଏ ଆଶଙ୍କା ବି ସବୁ ସମୟରେ ରହୁଥିଲା କି ନାହିଁ?
ନାଇଁ, ସେ ଆଶଙ୍କାକୁ ଏଡ଼େଇ ଯିବା ପାଇଁ ସରକାର ମଧ୍ୟ ବହୁତ ବ୍ୟବସ୍ଥା କରିଛନ୍ତି। ଯେଉଁ ଶବ ବ୍ୟବଚ୍ଛେଦ ଗୃହରେ ମର୍ଗ ହାଉସ୍ ଯେଉଁ ଅଛି, ଡିପ୍ ଫ୍ରିଜର, ଆପଣଙ୍କର ବହୁତ କୋଲ୍ଡରେ ସେଠି ବଡି ରହୁଛି, ଯେଉଁଟାକି ଏଇ ଏଭିଡେନ୍ସଟା ନ ଯାଇପାରେ। ବହୁତ ଅଳ୍ପ ରେୟାର କ୍ଷେତ୍ରରେ ହୁଏତ ଯାଇପାରେ। ତେଣୁ ସେ କ୍ଷେତ୍ରରେ ଆମେ ଆଜି ପର୍ଯ୍ୟନ୍ତ କ'ଣ କରିଆସୁଛୁ? ଆମେ ହେଉଛି ସେଟାକୁ ମର୍ଗ ହାଉସ୍ରେ ରଖୁଛୁ, ଡିପ୍ ଫ୍ରିଜର ଭିତରେ ରଖିକି ବଡି ଯେମିତିକି କୌଣସି ପ୍ରମାଣ ତା ଦେହରୁ ନଷ୍ଟ ନ ହେବ, ସେ ବ୍ୟବସ୍ଥା ଗୁଡ଼ିକ ଆମେ କରୁଛୁ, କରାହେଉଛି, ସରକାରଙ୍କ ତରଫରୁ କରାହେଉଛି। ଯଦି ଆମର ସେ ଫେସିଲିଟିଟା ଆସିଲା, ସମସ୍ତ ପ୍ରକାରର ସୁବିଧା ସୁଯୋଗ ସରକାର ଯୋଗାଇ ଦେବେ, ତାହେଲେ ରାତିରେ ଆମର କରିବାର କୌଣସି ଅସୁବିଧା ନାହିଁ।
ଓକେ ମ୍ୟାଡ଼ାମ୍, ସେଇ କଥା ହିଁ ଜାଣିବା ପାଇଁ ଚାହିଁବି ପୁଣି ଥରେ। ଦେଖନ୍ତୁ, ଆମେ ଷ୍ଟୁଡ଼ିଓରେ କାମ କରୁଛୁ, ଖବର ଉପସ୍ଥାପନ କରୁଛୁ, ଆମକୁ ଦିନ ରାତି କିଛି ଜଣାପଡ଼ୁନି, ଏତେ ଉଜ୍ଜଳ ଆଲୋକ ବ୍ୟବସ୍ଥା ଥାଏ। ରାତି 1 ଆଉ ଦିନ 1 ଭିତରେ କିଛି ଫରକ ଜଣାପଡ଼େନି ଷ୍ଟୁଡ଼ିଓ ଭିତରେ। ତ କ୍ରିକେଟ ମ୍ୟାଚ୍ କଥା ଆପଣଙ୍କୁ କହୁଥିଲି, ବ୍ୟାଡମିଣ୍ଟନ କଥା କହୁଥିଲେ, ଦିନର ସୂର୍ଯ୍ୟ ଆଲୋକର ଭ୍ରମ ସୃଷ୍ଟି କଲା ଭଳି ଆଲୋକର ବ୍ୟବସ୍ଥା କରାଯାଇପାରୁଛି। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ରାତି ଆଉ ଦିନ ଭିତରେ ତଫାତ ନାହିଁ ବା ଆମେ 100 ବର୍ଷ 200 ବର୍ଷ ଭିତର ତଳେ ନାହିଁ ଯେ ଦିନବେଳେ ସୂର୍ଯ୍ୟ ଆଲୋକକୁ ଆମେ ନିର୍ଭର କରିବା ଆଉ ରାତିରେ ଆମେ ଡିବିରି ବା ଲଣ୍ଠନ ବା କ୍ୟାଣ୍ଡେଲ ଆଲୁଅ ଭିତରେ ଆମକୁ କାମ କରିବା ପାଇଁ ପଡ଼ିବ, ଟର୍ଚ୍ଚ ଆଲୁଅରେ କାମ କରିବା ପାଇଁ ପଡ଼ିବ। ସେଥିପାଇଁ ବ୍ୟାପକ ବ୍ୟାକଅପ୍ ବ୍ୟବସ୍ଥା ନାହିଁ, ସେଥିପାଇଁ ତାକୁ ସକାଳକୁ ଅପେକ୍ଷା କରିବା। ଏ ଯୁଗରେ, ଅନ୍ତତଃ ମଧ୍ୟ ଯୁଗରେ ବା ଇଂରେଜ ଶାସନ ଅମଳରେ ଆମେ ନାହିଁ। ତ କାହିଁକି ଗୋଟେ ପୁରୁଣା 100 200 ବର୍ଷ ତଳର ଧରାବନ୍ଧା ନିୟମକୁ ଆଜି ପର୍ଯ୍ୟନ୍ତ ଚଲାଯାଇ ଆସିଲା ଆଉ ଏବେ ଯାହା ଚେଞ୍ଜ କରାଗଲା ତାହା ଆଗରୁ ହେଇଥିଲେ ଆହୁରି ଭଲ ହେଇଥାନ୍ତା କି?
ଆଗରୁ ହେଇଥିଲେ ତ ବହୁତ ଭଲ ହେଇଥାନ୍ତା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସବୁ ପୋଷ୍ଟମର୍ଟମ କ୍ଷେତ୍ର ଗୁଡ଼ିକୁ ସେ ଏକା ଭଳିକା ସୁବିଧା ସୁଯୋଗ ଯୋଗାଇ ଦେଲେଣି କି? ଯେମିତିକି ଆପଣ ଯଦି ଭାବିବେ ଷ୍ଟେଟ୍ ହେଡ଼କ୍ୱାର୍ଟର ହେଉ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ, ସେଗୁଡ଼ିକରେ ଆମେ ଯଦି ଯୋଗାଇ ଦେବା ବା ଯୋଗାଇ ଦେଇପାରିବା ବା ପାରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ ରାତିରେ ପୋଷ୍ଟମର୍ଟମ କରିବା ପାଇଁ ସୁଯୋଗ ଦିଅନ୍ତୁ। କିନ୍ତୁ ଆମର ଯେଉଁ ଆମ ଦେଶରେ ଯେଉଁ ଦୂର ଦୂରାନ୍ତ ପ୍ରାନ୍ତର ଗୁଡ଼ାକରେ ଅଛି, ଇଭିନ୍ ବସିବା ପାଇଁ ସୁଯୋଗ ନାହିଁ, ଭଲ ରକମ ବଡ଼ିଟା ରଖିବା ପାଇଁ ସୁଯୋଗ ନାହିଁ, ଯେଉଁ ପୋଷ୍ଟମର୍ଟମ ସେଣ୍ଟର ଗୁଡ଼ାକରେ ଅଛି, ସେ ସେଣ୍ଟର ଗୁଡ଼ାକରେ ଏଇ ସୁବିଧା ନ ଦିଆ ହେଲା ପର୍ଯ୍ୟନ୍ତ ରାତିରେ ଏଇ ଜିନିଷ କରିହେବ।
ଓକେ, ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ତ ଡେଭଲପ କରିବା ପାଇଁ ପଡ଼ିବ, କିନ୍ତୁ ମ୍ୟାଡ଼ାମ ଆଉ ଗୋଟେ କଥା, ୟା ଦ୍ୱାରା ଆପଣମାନେ କିଛି ମାତ୍ରାରେ ଅସୁବିଧାରେ ପଡ଼ିବେନି ଯେଉଁମାନେ ଏ କ୍ଷେତ୍ରରେ କାମ କରୁଛନ୍ତି? ଆପଣମାନେ ସନ୍ଧ୍ୟା ହେଲେ ଘରକୁ ପଳାଇ ଯାଉଥିଲେ ବା ଆପଣମାନଙ୍କର କାମରୁ ଅବ୍ୟାହତି ବିରତି ମିଳିଯାଉଥିଲା। ଏବେ ନାଇଟ୍ ଡ୍ୟୁଟି କରିବା ପାଇଁ ପଡ଼ିବ, ରାତିରେ ବ୍ୟବଚ୍ଛେଦ କରିବା ପାଇଁ ପଡ଼ିବ, ଆପଣମାନଙ୍କ ୱାର୍କ ପ୍ରେସର, ୱାର୍କ ଲୋଡ୍ ବଢ଼ିବ, ଏମିତି ଆଶଙ୍କା କରୁନାହାନ୍ତି ଆପଣ?
ୱାର୍କ ଲୋଡ୍ ଯେତେବେଳେ ବଢ଼ିବ, ଆପଣ ମେନ୍ ପାୱାର ମଧ୍ୟ ବଢ଼େଇବାକୁ ପଡ଼ିବ। ଆମର ଆଜି ପର୍ଯ୍ୟନ୍ତ ଅନେକ ଆଡ଼େ 90% ଜାଗାରେ ଆମର FMT specialist post ବା ପୋଷ୍ଟମର୍ଟମ କରୁଥିବା ଡକ୍ଟରଙ୍କ ପୋଷ୍ଟ ଫିଲ୍ଅପ୍ ହୋଇପାରିନାହିଁ ବା ନାହାନ୍ତି, ସେତିକି ସଂଖ୍ୟାରେ ମେନ୍ ପାୱାର ନାହାନ୍ତି। ପୋଷ୍ଟମର୍ଟମରେ ବଡ଼ିକୁ କାଟିଲା ବେଳେ ଆସିଷ୍ଟ କଲା ଭଳି ଆସିଷ୍ଟାଣ୍ଟ ମଧ୍ୟ ନାହାନ୍ତି। ବେଳେବେଳେ କେତେ ଗୁଡ଼ିଏ ଜାଗାରେ ସ୍ୱତନ୍ତ୍ର ରୁମ୍ ମଧ୍ୟ ନାହିଁ। ତେଣୁ ସମସ୍ତ ଫେସିଲିଟି ଯୋଗେଇ ଦେଲେ ଯାଇକି ହିଁ ଆମେ କରିପାରିବୁ ଏବଂ
ଜଣେ ଆମେ କେବେ ଆଶା କରିବା ଡାକ୍ତର ମହାନ୍ତି, କେବେ ସୁଦ୍ଧା ଆଶା କରିବା ଯେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ରାତିରେ ବ୍ୟବଚ୍ଛେଦ ହେଇପାରିବ?
ବାସ୍, ସେଇଟା ହିଁ ଆମେ କହୁଛୁ। କ୍ୟାପିଟାଲ ହସ୍ପିଟାଲରେ ଯଦି 3ଟି ବା 4ଟି FMT specialist ଦେବେ ଏବଂ ଆସିଷ୍ଟାଣ୍ଟ ସଫିସିଏଣ୍ଟ 8ଟି ବା 10ଟି ଦେବେ ଏବଂ ସମସ୍ତ ପ୍ରକାର ଲାଇଟ୍ର ସୁବିଧା ସୁଯୋଗ ଯୋଗାଇ ଦେବେ, ଏଇସବୁ ଯୋଗାଇ ଦେଲେ କ୍ୟାପିଟାଲ ହସ୍ପିଟାଲ ଭଳିଆ ଷ୍ଟେଟ୍ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯଦି ଏ ସୁବିଧା ଆଜି ପର୍ଯ୍ୟନ୍ତ 100% କରାଯାଇ ପାରିନାହିଁ, ତାହେଲେ ଆମେ ଆଶା କେମିତି କରିବା ଯେ ଅନ୍ୟାନ୍ୟ ପେରିଫେରି ଛୋଟ ସେଣ୍ଟର ଗୁଡ଼ାକରେ ଏଇଟା ହେଇପାରିବ?
ଓକେ, ନିୟମ ତ କରାହେଇଛି, ନିୟମ ହେଇଛି, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନକୁ ନେଇ ଆପଣ ସନ୍ଦିହାନ ଅଛନ୍ତି।
କ୍ଷେତ୍ରରେ ହେଲେ
ଓକେ ମ୍ୟାଡ଼ାମ, ଟିକେ ଅଟକେଇବି। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବ୍ରିଟିଶ ଅମଳରୁ ଗୋଟେ ନିୟମ ଥିଲା ଯେ ରାତିରେ ଶବ ବ୍ୟବଚ୍ଛେଦ କରାଯିବ ନାହିଁ। କେନ୍ଦ୍ର ସରକାର ଏକ ଗାଇଡଲାଇନ୍ ଆଣିଛନ୍ତି ଏବଂ ରାତିରେ ବ୍ୟବଚ୍ଛେଦ କରାଯିବ, ଉଜ୍ଜଳ ଆଲୋକର ବ୍ୟବସ୍ଥା କରାଯିବ କୁହାଯାଇଛି। ତ ଲିଗାଲି କ୍ଷେତ୍ରରେ ବା ଆଇନଗତ କ୍ଷେତ୍ରରେ ଯେତେବେଳେ ତଥ୍ୟ ପ୍ରମାଣ କୋର୍ଟରେ ଉପସ୍ଥାପନ କରାଯାଏ, ଯଦି ରାତି ସନ୍ଧ୍ୟା 7ଟାରେ ଜଣଙ୍କର ଡେଡ୍ ବଡି ରିସିଭ୍ କରିଛି ହସ୍ପିଟାଲ, ଉଜ୍ଜଳ ଆଲୋକ ନାହିଁ ବା ଦିନ ଆଲୁଅ ନାହିଁ ବୋଲି କହି ତାକୁ ସକାଳେ ବ୍ୟବଚ୍ଛେଦ କରାଯାଉଛି, ଏଥିରେ ତଥ୍ୟ ପ୍ରମାଣ ସବୁ ନଷ୍ଟ ହୋଇଯିବାର ଆଶଙ୍କା ଥାଏ କି ନାହିଁ? ଯଦିଓ ମ୍ୟାଡ଼ାମ କହୁଛନ୍ତି ପ୍ରିଜର୍ଭେସନରେ ରଖାଯାଏ, ବରଫ ଭିତରେ ରଖାଯାଏ, କିଛି ମାତ୍ରାରେ ତଥ୍ୟ ପ୍ରମାଣ ନଷ୍ଟ ହୁଏ ବୋଲି ଡାକ୍ତର ମଧ୍ୟ ସ୍ୱୀକାର କରୁଛନ୍ତି। ତେଣୁ କୋର୍ଟରେ ତଥ୍ୟ ପ୍ରମାଣ ଉପସ୍ଥାପନ କଲାବେଳେ ଯଦି 12 ଘଣ୍ଟା 15 ଘଣ୍ଟା ଗୋଟେ ଶବକୁ ପକାଇ ରଖାଯାଏ, ବ୍ୟବଚ୍ଛେଦ କରାଯାଏନି, ତାହେଲେ ଏଠି ଆପଣ ପ୍ରମାଣ ତଥ୍ୟ ନଷ୍ଟ ହୋଇଯିବାର ଆଶଙ୍କା କେମିତି ଦେଖନ୍ତି ଲିଗାଲ ଆସ୍ପେକ୍ଟରୁ?
ଯେହେତୁ ଯେତେବେଳେ ଗୋଟେ ଡେଡ୍ ବଡି ଆସେ, ବିଶେଷତଃ କରି ଯେଉଁମାନଙ୍କର ଅନନ୍ୟାଚୁରାଲ ଡେଥ୍ ହେଇଥାଏ ବା ମର୍ଡର ହେଇଥାଏ ବା ସୁଇସାଇଡ ହେଇଥାଏ ବା ଆପଣଙ୍କର ପାଣିରେ ବୁଡ଼ିକି ମରିଯାଇଥାନ୍ତି, ଏସବୁ କ୍ଷେତ୍ରରେ ପୋଷ୍ଟମର୍ଟମଟା ମାଣ୍ଡାଟୋରି। ଆପଣଙ୍କର ଜେନେରାଲ ଡେଥ୍ ହେଲେ ଆପଣଙ୍କର ପୋଷ୍ଟମର୍ଟମ ଦରକାର ନାହିଁ। ତେଣୁ ଏଇଠି ଯେହେତୁ ଏଇଟା କରାଯାଇଥାଏ, କାହିଁକିନା ଯୋଉ କଥା ଆପଣ କହୁଥିଲେ ଯେ କୋର୍ଟ ଅଫ ଲରେ ଯିଏ ପୋଷ୍ଟମର୍ଟମ କଣ୍ଡକ୍ଟ ଡାକ୍ତର ହୁଅନ୍ତୁ ବା ଡାକ୍ତର ମାନେ ହୁଅନ୍ତୁ, ଆଉ ଯୋଉମାନେ FMT specialist ହୋଇଥାନ୍ତୁ, ସେମାନଙ୍କର ପୋଷ୍ଟମର୍ଟମ ଗୋଟେ ବଡ ଗୁରୁତ୍ୱ ବହନ କରିଥାଏ। କାରଣ ଆପଣ ଦେଖିବେ ପୋଷ୍ଟମର୍ଟମରେ ଯୋଉ ଆପଣଙ୍କ ପୋଷ୍ଟମର୍ଟମ ଫର୍ମଟି ଦେଖିବେ, ସେଥିରେ ଅନେକ କଲମ ଥାଏ, ପ୍ରତ୍ୟେକ କଲମକୁ ଫିଲ୍ଅପ୍ କରିବାକୁ ପଡେ।
ଏବଂ ଏଇଟା କାହିଁକି ମନା ହେଇଥିଲା ଯେ ସନସେଟ୍ ଏବଂ ସନରାଇଜ ଭିତରେ ଏଇଟା କରିହେବନି? କାହିଁକିନା ଆପଣଙ୍କର ପୁରା ମୁଣ୍ଡରଠୁ ଆରମ୍ଭ କରି ତଳ ଯାଏ ସମସ୍ତ ଏକ୍ସଟର୍ନାଲ ଇଞ୍ଜୁରିକୁ ଡାକ୍ତରମାନେ ଦେଖିଥାନ୍ତି, ଏପରିକି ନେଲ୍ ବାଇଟ୍ ମଧ୍ୟ ଦେଖିଥାନ୍ତି, ନଖ ଚିହ୍ନ ମଧ୍ୟ ଦେଖିଥାନ୍ତି। ତେଣୁ ଏଠି ଗୋଟେ ଆଡିକ୍ୱେଟ ଲାଇଟର ଅବସ୍ଥା ମାନେ ଆବଶ୍ୟକତା ହେଇଥାଏ। ଯେହେତୁ ଗୋଟେ ଆପଣଙ୍କର ସନରାଇଜ ହେଇଗଲେ ଆପଣଙ୍କର ନେଚୁରାଲ ଲାଇଟଟା ବି ମିଳିଥାଏ। କୌଣସି କାରଣ ଯଦି ମଧ୍ୟ ଯଦି ବିଦ୍ୟୁତ ସରବରାହ ବନ୍ଦ ହେଇଗଲା, ତାହେଲେ ମଧ୍ୟ ଏଇଟା ହେଇଥାଏ। ତେଣୁ ଡାକ୍ତରଟି ଦେଖିଥାନ୍ତି ଶରୀରରେ କୋଉଠି କ୍ଷତ ଅଛି, ତାଙ୍କ ଦେହରେ କୋଉଠି ସ୍ୱେଲିଂ ଅଛି ବା କୌଣସି କ୍ଷତ ଅଛି, ସେପରି ଭାବେ ଦେଖିପାରିବେ ତାଙ୍କ ରାଇଗରସ୍ ମର୍ଟିସଟା କେତେ ବଢିଛି। ଏସବୁ ପାଇଁ ଏ ବ୍ୟବସ୍ଥା ଥିଲା। କିନ୍ତୁ ଆଜିକା ଦିନରେ ଏ ପ୍ରସ୍ତାବ ତ କେନ୍ଦ୍ର ସରକାର ଆଗରୁ ଦେବା ଉଚିତ ଥିଲା। ଯେହେତୁ ଆପଣଙ୍କର ଯୋଉ ଆଜିକାଲି ସବୁ ଲାଇଟ୍ ଆସୁଛି, ଆପଣ ଦେଖିପାରିବେ ଯୋଉ ଲାଇଟରେ ମଧ୍ୟ ସେ ଆପଣ ରାତିଠୁ ମଧ୍ୟ ଯୋଉ ଦିନଠୁ ମଧ୍ୟ ସେ ଅଧିକ
ଆମେ କ୍ରିକେଟ ମ୍ୟାଚ କଥା କହୁଥିଲୁ, ଯଦି କ୍ରିକେଟ ଖେଳ ଖେଳାଯାଇ ପାରୁଛି ରାତିରେ ପଡ଼ିଆ ଉପରେ, ତାହେଲେ
ଏକ୍ଜାକ୍ଟଲି, ଆପଣ ଯୋଉ କଥା କହିଲେ, ଯଦି କ୍ରିକେଟରେ ଗୋଟେ ବଲକୁ ବୋଲରଙ୍କ ଯୋଉ
140 ସ୍ପିଡ ମାଇଲରେ ଆସୁଥିବା ବଲକୁ ଦେଖି ଯଦି ବ୍ୟାଟ୍ସମ୍ୟାନ ତାକୁ ପ୍ରହାର କରିପାରୁଛନ୍ତି, ତାହେଲେ ରାତିରେ ବ୍ୟବଚ୍ଛେଦ କାହିଁକି କରାଯାଇ ପାରିବନି?
ଆଇନଗତ ଭାବରେ କୌଣସି ପ୍ରକାର ଅସୁବିଧା ନାହିଁ। ବରଂ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଦଙ୍ଗା ହୁଏ ବା ଗୋଟେ କିଏ ଲୋକଟିକି ପଡିଗଲା ଛାତ ଉପରୁ, ପୋଷ୍ଟମର୍ଟମ କରିବା ପାଇଁ ବିଳମ୍ବ ହେଇଥାଏ, ଲୋକଙ୍କ ମଧ୍ୟରେ ଉତ୍ତେଜନା ଆସିଥାଏ, ପରିବାର ଲୋକଙ୍କ ମଧ୍ୟରେ ଉଗ୍ରତା ବଢିଥାଏ। ଏବଂ କିଛି ନା କିଛି ଆପଣ ଦେଖିବେ, ଯୋଉ ଯାଜପୁର ଯୋଉମାନଙ୍କର ଆଙ୍ଗୁଠି କାଟି ଦେଇ ମାରିଗଲା, ସେଠି ମଧ୍ୟ ଗୋଟେ ହେଇଥିଲା ଯେ ପ୍ରଥମ
ଦାସ, ଏ ଭିତରେ ଆହୁରି ଗୋଟେ ବଡ ପଏଣ୍ଟକୁ ଆମେ ଅଣଦେଖା କରୁଛେ ଯେ ଜଣେ ପ୍ରାଣ ହରାଇଲା ପରେ ତାର ପରିବାରର ଅବସ୍ଥା କ'ଣ ଥିବ। ଯେତେବେଳେ ଗୋଟେ ଧାର୍ମିକ ସଂସ୍କାର ସହିତ ଜଡ଼ିତ ହେଇକି ଅଛି, ଗୋଟିଏ ପରିବାର ଦୁଃଖରେ ବୁଡ଼ି ରହିଛି, ବ୍ୟବଚ୍ଛେଦ ନ କଲା ପର୍ଯ୍ୟନ୍ତ ଶବଟିକୁ ପରିବାରକୁ ହସ୍ତାନ୍ତର କରାଯିବନି। ଆମ ଧର୍ମରେ, ସନାତନ ଧର୍ମରେ ବାସି ମଢ଼ା ବୋଲି କୁହାଯାଏ। ଶବ ଯେଉଁଦିନ ପ୍ରାଣ ହରାଇଲା ଲୋକଟି, ସେଇଦିନ ଯଦି ତାର ସଂସ୍କାର କରା ନଯାଉଛି, ବାସି ମଢ଼ା ହେଇଯାଏ। ଗାଁ ଲୋକେ ଦୁନିଆ କଥା କହନ୍ତି। ଏକଥା ମଧ୍ୟ ଗାଁ ଗହଳିରେ ଆମେ ଦେଖିବା ପାଇଁ ମିଳୁ। ଯଦି ଶବଟିକୁ ତୁରନ୍ତ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରା ନଯାଏ, ତାକୁ ତା ପରଦିନ ସଂସ୍କାର କରିବା ପାଇଁ ଦିଆଯାଏ, ପରିବାର ଉପରେ କ'ଣ ବିତୁଥିବ? ପରିବାର ଲୋକେ ଦାବି କରୁଥିବେ ଶବକୁ ନେବା ପାଇଁ, କିନ୍ତୁ ରାତି ହେଇଛି, ବ୍ୟବଚ୍ଛେଦ କରାଯାଇ ପାରିବନି, ତା ପରଦିନ ଦିଆଯିବ। ଇଏ ଗୋଟେ ଧାର୍ମିକ ପ୍ରଥା ପରମ୍ପରା ଦୃଷ୍ଟିରୁ ମଧ୍ୟ ଗୋଟେ ଅଶୋଭନୀୟ ପରିସ୍ଥିତି ସୃଷ୍ଟି କରୁଥିଲା।
ଯାହା ଥିଲେ ମଧ୍ୟ ଯୋଉ କଥା ଆଜିକା ଦିନରେ ଯଦି ଲାଇଟର ମାନେ ସ୍ୱଚ୍ଛ ଆଲୋକଠୁ ଯଦି ଆମେ ଦିନ ଆଲୋକଠୁ ଅଧିକା ଆଲୋକ ପାଇପାରିବା, ତାହେଲେ ଆମେ କାହିଁ କରିପାରିବାନି? କଣ ପାଇଁ ପୋଷ୍ଟମର୍ଟମକୁ ଯୋଉ ଆପଣ କହୁଥିଲେ ବାସି ମଢା କଥା କୁହନ୍ତୁ, ଦଙ୍ଗା ହବାର ଆଶଙ୍କା କଥା କୁହନ୍ତୁ, ଏବଂ ଯଦି କିଛି ଲୋକମାନେ ଦେଖିବେ, ଯୋଉମାନେ ଜନପ୍ରିୟ ଲୋକମାନେ, ତାଙ୍କର ଯଦି ଡେଡ୍ ବଡି ହେଲା, ତାପରେ ଦେଖିବେ ସେ ଡେଡ୍ ବଡି ଗୃହ ପାଖରେ କିପରି ଭିଡ ଲାଗିଥାଏ, ପୁଲିସର ଆବଶ୍ୟକତା ଥାଏ ଆଇନ ଶୃଙ୍ଖଳା ପରିସ୍ଥିତି ଆଣିବା ପାଇଁ। ଏଗୁଡ଼ିକ ଅଯଥାକୁ ଜିନିଷ ଗୁଡ଼ିକୁ ଆମେ ସବୁ ଇନଭାଇଟ୍ କରିଥିଲୁ। କିନ୍ତୁ ଏ ପ୍ରସ୍ତାବ ଯୋଉ ଦେଇଛନ୍ତି କେନ୍ଦ୍ର ସରକାର, ଏ ବହୁ ଆଗରୁ ଦେବା କଥା। କାହିଁକିନା ଯେତେବେଳେ ଆପଣ ଟେକ୍ନୋଲୋଜି ଏତେ ଆଡଭାନ୍ସ, ଆପଣ ଯୋଉ କଥା କହୁଛନ୍ତି, ସୂକ୍ଷ୍ମ ବଲଟି ଯଦି ଖେଳାଳି ଦେଖିପାରୁଛି, ତାହେଲେ କାହିଁକି ପୋଷ୍ଟମର୍ଟମ ଗୃହରେ ଏଇଟା ନ ହେଇପାରିବ? କିନ୍ତୁ ଦେଖାଯାଉଛି ମଧ୍ୟ କିଛି ବେଳେ ବେଳେ ମଧ୍ୟ ପୋଷ୍ଟମର୍ଟମ ହେଇଥାଏ ଆପଣଙ୍କର ମୋବାଇଲ ଲାଇଟରେ। କିନ୍ତୁ ଏସବୁ ଗୋଟେ ଯୋଉ ଥିଲା, ଯୋଉ ପୁରୁଣା ମେଥଡ ଥିଲା, ସେ ମେଥଡକୁ ଯୋଉ ଆଜି ତାର ପତନ ଘଟିଛି। ଏବଂ ତୁରନ୍ତ ଯେତେବେଳେ ପୋଷ୍ଟମର୍ଟମ ହଲକୁ ଆସିଲା ପୋଷ୍ଟମର୍ଟମ କରିବା ପାଇଁ, ସେ ଦିନ ହଉ ବା ରାତି ହଉ ବା ଅନ୍ଧାର ହଉ, କିନ୍ତୁ ନିଶ୍ଚିତ ଭାବେ ସେଇ ଅନୁସାରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବା ଦରକାର। ଏବଂ ଯୋଉ କଥା କହୁଛନ୍ତି, ଫ୍ଲଡ ଲାଇଟ୍ ଇନଷ୍ଟଲ କରିବା ଦରକାର ଏବଂ ଯେତେବେଳେ ବିଦ୍ୟୁତ ନାହିଁ ତାକୁ ଜେନେରେଟର ବ୍ୟବସ୍ଥା କରିବାଟା ଆମେ ଗୋଟେ କହିଦେବା ଏବଂ ତାପରେ ଯଦି ଆମେ ବଜେଟାରୀ ପ୍ରୋଭିଜନ ନ ରଖିବା, ସେହିପରି ଭାବରେ ଡାକ୍ତରଙ୍କ ସଂଖ୍ୟା
ଅଟକେଇବି ଆପଣଙ୍କୁ, ଅଟକେଇବି। ଡାକ୍ତର ମହାନ୍ତି ଯୋଡ଼ି ହେଇକି ଅଛନ୍ତି, ଶେଷ ପ୍ରତିକ୍ରିୟା ଚାହିଁବି ସମୟ ଦୃଷ୍ଟିରୁ। ଡାକ୍ତର ମହାନ୍ତି, ଯେ ଟର୍ଚ୍ଚ ଆଲୁଅରେ ଅପରେସନ ହେବାର ଆମେ ଦେଖିପାରିଛେ, ଆମେ ଦେଖିଛେ ଯେ କ୍ୟାଣ୍ଡେଲ ଲାଇଟ୍ରେ ମଧ୍ୟ କେମିତି ଷ୍ଟିଚ୍ ପକାଯାଇ ପାରୁଛି। ଏସବୁ ଯେତେବେଳେ ନିହାତି ଆବଶ୍ୟକତା ପଡ଼େ, ତାକୁ ହୁଏତ ଗଣମାଧ୍ୟମରେ ଆମେ ବିଭିନ୍ନ ସମୟରେ ସମାଲୋଚନା କରିଥାଉ ଯେ ଟର୍ଚ୍ଚ ଲାଇଟ୍ରେ ଅପରେସନ, କ୍ୟାଣ୍ଡେଲ ଲାଇଟ୍ରେ ଷ୍ଟିଚ୍ ପଡ଼ୁଛି। କିନ୍ତୁ ତାକୁ ଆଉ ଏକ ଭିନ୍ନ ଦୃଷ୍ଟିକୋଣରୁ ଚିନ୍ତା କରନ୍ତୁ ଯେ ଡାକ୍ତର କେତେ ରିସ୍କ ନେଇ ରୋଗୀର ଜୀବନ ବଞ୍ଚାଇବା ପାଇଁ ଟର୍ଚ୍ଚ ଲାଇଟ୍ରେ, ମୋବାଇଲ ଲାଇଟ୍ରେ ମଧ୍ୟ ତା ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି ଯଦି କରେଣ୍ଟ ଚାଲିଯାଉଛି। ଏହାକୁ ସକାରାତ୍ମକ ଦୃଷ୍ଟିକୋଣରୁ ମଧ୍ୟ ବିଚାର କରାଯାଏ। ମୁଁ ଆପଣଙ୍କ ପଏଣ୍ଟରେ କହିବା ପାଇଁ ଚାହିଁବି, ଜଣେ ମହିଳା ଭାବରେ ଆପଣ ଏମିତି ଏକ କାମ କରୁଛନ୍ତି, ଯେତେବେଳେ ଡେଡ୍ ବଡି ଦେଖିବା ପାଇଁ ଲୋକେ ଡରନ୍ତି, ସେତେବେଳେ ଜଣେ ମହିଳା ଡାକ୍ତର ଭାବରେ ଡେଡ୍ ବଡିର ପୋଷ୍ଟମର୍ଟମ କରିବା ଗୋଟେ ଦୁରୂହ ବ୍ୟାପାର ନିଶ୍ଚିତ ଭାବରେ। କିନ୍ତୁ ଏକଥା ସତ କି ଯେ ବିଭିନ୍ନ ସମୟରେ ଜଲ୍ଦି ଆପଣ ବ୍ୟବଚ୍ଛେଦ କରିଦିଅନ୍ତୁ, ଜଲ୍ଦି ଆପଣ ଶବଟିକୁ ହସ୍ତାନ୍ତର କରନ୍ତୁ ପରିବାରକୁ, ଏମିତି ଅନେକ ଚାପ ପଡ଼େ କି ନାହିଁ? ବିଭିନ୍ନ ଦୃଷ୍ଟିକୋଣରୁ ଚାପ ପଡ଼େ ଲୋକଙ୍କର, ଯେଉଁ ପରିବାରଟିର ଲୋକଟି ଚାଲିଯାଇଛି, କାନ୍ଦ, ଲୁହ, ରୋଗ, ତାର ରାଗ, କ୍ରୋଧ, ଆଙ୍ଗର, ଏସବୁ ଆପଣଙ୍କୁ ଦେଖିବା ପାଇଁ ପଡ଼େ କି ନାହିଁ? ଏବଂ ଆପଣ ବି ଭାବନ୍ତି କି ନାହିଁ ଯେ ଜଲ୍ଦି କାମ ସାରିକି କେମିତି ହସ୍ତାନ୍ତର କରିଦିଆଯିବ? ଆପଣ ଚାକିରି କ୍ଷେତ୍ରରେ ଏମିତି ଅନେକ କଥା ଦେଖିଥିବେ।
ହଁ, ସତ କଥା, ସେଇଗୁଡ଼ା ଆମେ ସବୁ ଦେଖିବାକୁ ପଡ଼େ। କିନ୍ତୁ ସେଠି ଆମକୁ ଇମୋସନଟାକୁ ଚାପି ରଖିବାକୁ ପଡ଼ିବ, ସତ୍ୟତାଟାକୁ ବାହାର କରିବାକୁ ପଡ଼ିବ। ସେ ଦୃଷ୍ଟିରୁ ଆମେ ଇମୋସନକୁ ଚାପିକି ସମସ୍ତ ସୁବିଧା ସୁଯୋଗ ଯେଉଁ ଅନୁସାରେ ଆମକୁ ଦିଆହେଇଛି, ସେଇ ଅନୁସାରେ ଆମେ ସେଇ କ୍ଷେତ୍ରରେ କାମ କରିବା ପାଇଁ ବାଧ୍ୟ ହେଉ ଏବଂ କାମ କରୁ। ଏବଂ ଏଇ କାମଟାକୁ ସ୍ମୁଥନିଂ କରିବା ପାଇଁ ହେଲେ ବା ରାତିରେ କରିବାକୁ ହେଲେ ବା ଇମିଡ଼ିଏଟ୍ କରିବାକୁ ହେଲେ, ସେତିକି ଡିଗ୍ରୀର ସୁବିଧା ସୁଯୋଗ, ଷ୍ଟାଫ୍, ଡକ୍ଟର ସବୁ ଯଦି ସରକାର ଯୋଗାଇ ଦିଅନ୍ତି, ଆମେ ନା ରାତିରେ କରିବାରେ କିଛି ଅସୁବିଧା ନାହିଁ।
କିନ୍ତୁ ମ୍ୟାଡ଼ାମ, ଏଇଠି ଆଉ ଗୋଟିଏ କଥା ଭୁଲିବା ପାଇଁ ପଡ଼ିବନି, ବିଭିନ୍ନ ସମୟରେ ପଲିଟିକାଲ ଚାପ ପାଇଁ ହଉ, ପୋଲିସର ଚାପରେ ହଉ, ରାତିରେ କ'ଣ ପୋଷ୍ଟମର୍ଟମ ହଉନି? ଉନ୍ନାଓରେ ଦୁଷ୍କର୍ମ ପୀଡ଼ିତାଙ୍କୁ ରାତି ଅଧରେ ପୋଷ୍ଟମର୍ଟମ କରି ପୋଡ଼ି ଦିଆଗଲା। ପୁରୀରେ ଜଣେ ହାଜତରେ ଥିଲେ, ପୋଲିସ ତାଙ୍କୁ ପିଟି ପିଟି ମାରିଦେଇଛି ବୋଲି ଅଭିଯୋଗ କରାଯାଇଥିଲା, ରାତି ଅଧରେ ନେଇ ତାଙ୍କୁ ପୋଷ୍ଟମର୍ଟମ କରି ତାଙ୍କୁ ଦାହ ସଂସ୍କାର କରି ଦିଆଗଲା। ତ ବେଳେବେଳେ ବିଭିନ୍ନ ଚାପ ପାଇଁ, ବିଭିନ୍ନ ଆବଶ୍ୟକତା ପାଇଁ, କାହାର ଦୋଷକୁ ଲୁଚେଇବା ପାଇଁ ରାତିରେ ପୋଷ୍ଟମର୍ଟମ ହଉନି?
ହଁ, ରାତିରେ ପୋଷ୍ଟମର୍ଟମ ହେଉଛି, କିନ୍ତୁ ଏଟା ବର୍ତ୍ତମାନ ଆମ କ୍ଷେତ୍ରରେ ଏତେ ଯୁକ୍ତିସଙ୍ଗତ ନୁହେଁ।
ଓକେ, ଶ୍ରୀଯୁକ୍ତ ଦାସ, ଆପଣ ଯଦି ଯୋଡ଼ି ହେଇକି ଅଛନ୍ତି ଆମ ସହିତ, ତ ମୁଁ ସମାନ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରୁ ଚାହିଁବି। ତ ଉନ୍ନାଓର ଦୁଷ୍କର୍ମ ପୀଡ଼ିତାଙ୍କୁ ପଲିଟିକାଲ ଚାପରେ ରାତି ଅଧରେ ବ୍ୟବଚ୍ଛେଦ କରାଯାଇ ପୋଡ଼ି ଦିଆଯିବ। ପୁରୀରେ ପୋଲିସ ମାଡ଼ରେ ହାଜତରେ ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିବା ପରେ ରାତି ଅଧରେ ତାଙ୍କୁ ପୋଡ଼ି ଦିଆଯିବ ବ୍ୟବଚ୍ଛେଦ କଲା ପରେ। କିନ୍ତୁ ନିୟମ ଅଛି ଗୋଟିଏ, ନିୟମକୁ ସମସ୍ତେ ସବୁବେଳେ ମାନୁଛନ୍ତି କି? ଯାହାର ଯେମିତି ସୁବିଧା ସେମିତି ବ୍ୟବହାର କରାଯାଉନି?
ନିଶ୍ଚିତ ଭାବେ। ଶୁଣନ୍ତୁ, ଏଇ ସେଥିପାଇଁ ତ କହୁଛୁ, ଏଇ ଯୋଉ ପଦକ୍ଷେପଟା ଆଜି ଗୋଟେ ଭଲ ପଦକ୍ଷେପ। ଆପଣ ବି ଜାଣିଥିବେ ଯେ ଉପକାରିତା ଥାଏ ଓ ଅପକାରିତା ମଧ୍ୟ ଥାଏ, ମେରିଟ ଥାଏ, ଡିମେରିଟ ଥାଏ। କିଛି ଯଦି ଆମେ ଏଇଟା ଆସିଲା ପରେ କିଛି ତାର ମଧ୍ୟ ଦୁରୁପଯୋଗ ହବ, କିନ୍ତୁ ଅଧିକାଂଶ ଲୋକ ଏଥିରେ ଆପଣ ମାନେ ଯାହା କହୁଥିଲେ, ପରମ୍ପରାକୁ କୁହନ୍ତୁ, ଟ୍ରାଡିସନକୁ କୁହନ୍ତୁ, କଷ୍ଟମକୁ କୁହନ୍ତୁ, ସେଟା ପାଇଁ ଆମେ ଗୋଟେ ବଡ ଇଏ ଥିଲେ। ତାପରେ ଉତ୍ତେଜନାକୁ ଦେଖିବାକୁ ପଡେ। ଯଦି ଡେଡ୍ ବଡିଟା ପଡି ରହିଥାଏ, ଲୋକଙ୍କ ଯୋଉ ଉତ୍ତେଜନା ଥାଏ, ହୁଏତ ଡେଡ୍ ବଡିଟା ଯେତେବେଳେ ହସ୍ତାନ୍ତର ହେଇଯାଏ ବା ପଳାଇଯାଏ ଶ୍ମଶାନକୁ, ତାହେଲେ ଲୋକଙ୍କର ଆସ୍ତେ ଆସ୍ତେ ରାଗଟି କମିଯାଇଥାଏ। ତେଣୁ ମୁଁ ଭାବୁଛି ଆ ଦେହରେ ଅପକାରିତା ବା କିଛି ମିସୟୁଜ ହବାର ପରସେଣ୍ଟେଜ ଯଦି 10-20 ଭାଗ ଥିବ, ଆପଣଙ୍କର ୟୁଜ ପରସେଣ୍ଟେଜ ଆଉ ହେଉଛି 80%। ତେଣୁ ଇଏ ଗୋଟିଏ ଆଇନଗତ ଦୃଷ୍ଟିରୁ ମଧ୍ୟ ଆର କୌଣସି ପ୍ରକାର କୁପ୍ରଭାବ ପଡିବନି ବା ଆର ଫେସିଲିଟି ଏଇ ଲୋକଟି ଡେଡ୍ ବଡିଟା ତାର ସନସେଟ ପରେ ହେଇଛି ବା ସନରାଇଜ ବିଫୋର ହେଇଛି, ତେଣୁ ତାର ମଧ୍ୟ ବିଶେଷ କିଛି ସେଇଟାକୁ ଚ୍ୟାଲେଞ୍ଜ କଲେ ମଧ୍ୟ କୋର୍ଟ ଅଫ ଲରେ କିଛି ହବନି, କାହିଁକିନା ଆଲୋକର ସୁବିଧା ଯୋଉଠି ଅଛି, ଯଦି ଆଲୋକର ସୁବିଧା ନାହିଁ ଏବଂ
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଗୋଟେ ପ୍ରଶ୍ନର ଉତ୍ତର କିନ୍ତୁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ତମାମ ଜୀବନ କାଳ ଭିତରେ ଆଇନଜୀବୀ ଭାବରେ ଆପଣ କାମ କରିବା ଭିତରେ ଏମିତି କିଛି ସିଚୁଏସନ ଆସୁନି ଯେ ଯଦି ବ୍ୟବଚ୍ଛେଦଟି ଆଉ ଟିକେ ଆଗରୁ ହେଇଥାନ୍ତା, ଆଉ ଟିକେ ସ୍ପଷ୍ଟ ଚିତ୍ର ଆସିଥାନ୍ତା, ରାତି ବୋଲି ତାକୁ କରାଗଲାନି, ସକାଳ ପର୍ଯ୍ୟନ୍ତ ରଖାଗଲା, 12 ଘଣ୍ଟା 15 ଘଣ୍ଟା ପରେ ବ୍ୟବଚ୍ଛେଦ କରାଯାଇଛି, ସେଥିପାଇଁ କିଛି ଜିନିଷ ମିସ୍ ହେଇଯାଉଛି, ଏମିତି କେବେ ଦେଖିବା ପାଇଁ ମିଳିନି?
ହଁ, ଦେଖନ୍ତୁ, ଯେତେବେଳେ ବଡିଟା ଡିକମ୍ପୋଜ ହେଇଯାଏ, ତେଣୁ କେତେ ସେତେବେଳେ ଯେତେବେଳେ ଶବଟା ବ୍ୟବଚ୍ଛେଦ କରାଯାଏ, ତାପରେ ନିଶ୍ଚିତ ଭାବେ ପ୍ରଭାବ ପଡେ ବୋଲି ଡାକ୍ତରମାନେ କହିଥାନ୍ତି। ଏବଂ ଆମେ ମଧ୍ୟ ଯୋଉ ପୋଷ୍ଟମର୍ଟମ କଣ୍ଡକ୍ଟ କରୁଥିବା ଡାକ୍ତର ଯେତେବେଳେ ଛାକି ଆସନ୍ତି, ତାକୁ ମଧ୍ୟ ଆମ କାଠଗଡ଼ାରେ ସେଇ ପ୍ରଶ୍ନ ପଚାରିଥାନ୍ତୁ ଯେ ଆପଣ ଡେଡ୍ ବଡି ଏତେ ଡେରିରେ କଲା ପରେ ଆପଣଙ୍କର ଏଇ ଜାଗାଟି ଫୁଲି ଯାଇଥାଏ ବା ଡିକମ୍ପୋଜ ହେଇଥାଏ ବା ସ୍ୱେଲିଂ ବଢି ଯାଇଥାଏ, ସେଗୁଡା ସେତେବେଳେ ଆପଣ ସେଇଟାକୁ ଚିହ୍ନିବାକୁ ଟିକେ କଷ୍ଟ ହେଇଥାଏ। ସେତେବେଳେ ହୁଏତ ଡାକ୍ତରମାନେ, ଯିଏ ଅଭିଜ୍ଞ ଡାକ୍ତର ଯିଏ ତାଙ୍କର ଉତ୍ତର ଦେଇପାରିଥାନ୍ତି, ଏବଂ ଯୋଉମାନେ ଆପଣ କହିପାରିବେ ଅନଭିଜ୍ଞ କହିପାରିବେନି, ଯୋଉମାନେ ଜୁନିୟର ଡାକ୍ତର ମାନେ ତାକୁ ସେତେବେଳେ ମାନେ କିଛି କହିପାରନ୍ତିନି ଏବଂ କୋର୍ଟ ମଧ୍ୟ ତାଙ୍କୁ ଯେତେବେଳେ ପ୍ରଶ୍ନ କରେ ସେ ମଧ୍ୟ କିଛି କହିପାରନ୍ତି। ତେଣୁ ଇଏ ଗୋଟିଏ ଯେହେତୁ ଆସିଲା, ସେ ନିଶ୍ଚିତ ଭାବେ ଭଲ। ଏବଂ ଆପଣ ଯୋଉ କଥାଟା ଆମେ କହୁଛୁ ଯେ ଯୋଉ କଥା ଗୁଡ଼ିକ ଯୋଉ କଥା କହିଲେ, ବର୍ତ୍ତମାନ ଆପଣଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନ କମିଯିବ, ପୋଲିସର ମ୍ୟାନ ପାୱାର କମିଯିବ, ଆପଣଙ୍କର ଯୋଉ ପ୍ରଥାକୁ ମଧ୍ୟ ଆମେ ମାନିପାରିବା, ସେ ଯୋଉ ହିନ୍ଦୁ ହଉ ହିନ୍ଦୁ ଯିଏ ହୁଅନ୍ତୁ। ତେଣୁ ୟାକୁ ଆମେ କୌଣସି ଭାବରେ ଗୋଟିଏ ଖରାପ ଜିନିଷ ବୋଲି କହିପାରିବିନି। ଏବଂ ଯାହାକୁ ଆକୁ ଯେହେତୁ ଲିଗାଲ ବା ଆଇନଗତ ଗୋଟେ ମିଳିଛି, ମୋହର ମିଳିଛି, କେନ୍ଦ୍ର ସରକାର ନିଜେ କହିଛନ୍ତି, ତେଣୁ ଆର ସାଙ୍କ୍ଟିଟି ରହିବ। ଏବଂ ଆପଣ ଯୋଉ କଥା ଆମେ କହୁଥିଲୁ, ତାର ଡିମେରିଟ ଯଦି ଆପଣ କହିବା 10%, ତାର ମେରିଟ ହଉଛି 80ରୁ 90%। ତେଣୁ ଇଏ ଗୋଟେ ଭଲ ଜିନିଷ ଏବଂ ତାର ସେପରି
ତ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରେ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କୁ। ମ୍ୟାଡ଼ାମ ଡାକ୍ତର ମହାନ୍ତି, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ବହୁତ ବହୁତ ଧନ୍ୟବାଦ। ଆଶା କରିବା ଯେ କେନ୍ଦ୍ର ସରକାର ଯେଉଁ ନିୟମ କରିଛନ୍ତି ତାହା ଖୁବ୍ ଶୀଘ୍ର ଆମ ରାଜ୍ୟର ବିଭିନ୍ନ ଜିଲ୍ଲାସ୍ତରୀୟ ହସ୍ପିଟାଲରେ ମଧ୍ୟ ଲାଗୁ ହେଉ। ଏଥିପାଇଁ ଆବଶ୍ୟକ ମ୍ୟାନ୍ ପାୱାର ମଧ୍ୟ ସରକାର ବନ୍ଦୋବସ୍ତ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।